ଆପଣଙ୍କୁ ମୁଁ ଆମ ଗାଁର ପଞ୍ଚୁଦଣ୍ଡ ସଂକ୍ଷେପରେ ଦେଖାଇବାକୁ ଚାହିଁବି। ଆମ ଗାଁରେ ଏଇ ବର୍ଷ 2 ବର୍ଷ ପରେ ଏଇ ବର୍ଷ ଆମ ଗାଁରେ ପଞ୍ଚୁଦଣ୍ଡ ପର୍ବ ପାଳନ ହେଇଛି। ତ ଆପଣ ଦେଖନ୍ତୁ, ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ନମସ୍କାର।
Hello friends, good morning, welcome back to my new blog. ତ ଆଜି ମୁଁ ଗାଁକୁ ପଳେଇ ଆସିଛି। ତ ଆଜି ଆମ ଗାଁରେ ହେଉଛି ପଞ୍ଚୁଦଣ୍ଡ। ଯେଉଁମାନେ ଜାଣିନାହାନ୍ତି ପଞ୍ଚୁଦଣ୍ଡ କ'ଣ, ତ ଆଜି 5ଟା ଗାଁରୁ, ଆମ ଗାଁକୁ ମିଶେଇକି 5ଟା ଗାଁରୁ ଦଣ୍ଡ ଠାକୁର ଆସିବେ, ଆମ ଗାଁର ଗୋଟେ ଜାଗାରେ ମେଳନ ହେବେ। ତ ସେଇଟାକୁ କୁହାଯାଏ ପଞ୍ଚୁଦଣ୍ଡ। ତ ଚାଲନ୍ତୁ ଦେଖିବା। ଆଜି ଆମ ଗାଁରେ ବହୁତ ବଡ଼ ଯାତ୍ରା ଟାଇପ୍ର ଗୋଟେ ହେଉଛି। ତ ଏଇଟା ଓଡ଼ିଶାରେ ପ୍ରାୟ ଆମର ଏଇ ନୟାଗଡ଼ ଆଉ ବ୍ରହ୍ମପୁର ଏପଟ ଲାଇନରେ ଏଇ ଯାତ୍ରାଟା ପ୍ରାୟ ହୁଏ, ମାନେ ଫେମସ୍ ଆମ ଗାଁର ଏଇ ଯାତ୍ରାଟା। ତ ଚାଲନ୍ତୁ ଦେଖିବା, ବହୁତ ମଜା ଆସିବ। ଆପଣଙ୍କୁ ଦେଖେଇବି ଆମ ଗାଁର ପଞ୍ଚୁଦଣ୍ଡ। ଏଇ ଜାଗାରେ ଆମର ପଞ୍ଚୁଦଣ୍ଡ ମେଳଣ ହେବେ। ଆଉ ଏଇଟା ଆମ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଠିକ୍ ପଛପଟେ ଏଇଟା ଗୋଟେ ବଡ଼ ଆମର ପାଚେରୀ ଟାଇପ୍ର ହେଇଛି, ବାଉଣ୍ଡ୍ରି ଟାଇପ୍ର ବୁଲେଇଛନ୍ତି। ଆଉ ଏଇଠି ଆମର ପଞ୍ଚୁଦଣ୍ଡ ମେଳଣ ହେବେ। ଏଇଠି ଆମର ପଞ୍ଚୁଦଣ୍ଡ ପାଇଁ ହେଇଯାଇଛି ବେଦୀ। ଏଇଠି ଫାଷ୍ଟ ଆସିକି ମେଳଣ ହେବେ, ତାପରେ ସବୁ ସାଇକି ଯାଇକି ଭୋଗ ଖାଇବେ। ତାପରେ ସବୁ ସାହିରେ ଦଣ୍ଡଯାତ୍ରା ହବ। ଆଉ
ଜଣକ ପରେ ଜଣେ ଦଣ୍ଡ ଠାକୁର ଗାଁ ଭିତରକୁ ପ୍ରବେଶ କରୁଛନ୍ତି। ଆହା କି ଦୃଶ୍ୟ! ଏମିତି ଦୃଶ୍ୟ ଭାଗ୍ୟରେ ଥିଲେ ମିଳେ। ପଞ୍ଚୁଦଣ୍ଡଙ୍କର ଏହି ଅବତାର ଆପଣଙ୍କୁ ବହୁତ କମ୍ ମିଳିବ। ତ ଆପଣ ଆସନ୍ତୁ, ଦେଖନ୍ତୁ, ଆହା କି ଦୃଶ୍ୟ! ଶିବଙ୍କର, ଦେବଦେବ ମହାଦେବଙ୍କର, ମାତା ଦଣ୍ଡକାଳୀଙ୍କର ଏହି ମର୍ତ୍ତ୍ୟ ଯୁଗରେ ଅବତାର। ଏହି ଅବତାର କି ଆନନ୍ଦମୟ! ଗୋଟିକ ପରେ ଗୋଟିଏ, ଆହା କି ମନଲୋଭା ଦୃଶ୍ୟ! ଏବେ ଜଣକ ପରେ ଜଣେ ମେଳଣ ପଡ଼ିଆଟିକି ଯାଉଛନ୍ତି। ତାପରେ ମେଳଣ ପଡ଼ିଆରେ ସବୁ ମିଶିଗଲା ପରେ ତାପରେ ଧୂଳିଦଣ୍ଡ ଆରମ୍ଭ ହେବ। ଆହା କି ଢୋଲ ଆକର୍ଷଣ! ଢୋଲ ଘଣ୍ଟନାଦରେ ପୁରି ଉଠୁଛି ଗାଁ। ଏମିତି ଖୁସି ଆପଣଙ୍କୁ ଜଗତରେ କେଉଁଠି ବି ମିଳିବନି। ଏହି ମନଲୋଭା ଦୃଶ୍ୟ, ଆହା କି ଦୃଶ୍ୟ! ଢୋଲୁଆ ଭାଇଙ୍କର ଯେଉଁ ମନଲୋଭା ଢୋଲ ବାଡ଼ିଆ, ଢୋଲର କମ୍ପିଟିସନ୍, ପଞ୍ଚୁଦଣ୍ଡଙ୍କର ଏହି ମହାମିଳନ। ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଆପଣ ନିଶ୍ଚିତ ଆନନ୍ଦ ଆସିବ ଆପଣଙ୍କୁ। ମେଳଣ ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି ଦଣ୍ଡ ଠାକୁର। ଜଣକ ପରେ ଜଣେ ପ୍ରାୟ ସମସ୍ତେ ପହଞ୍ଚିଗଲେଣି ମେଳଣ ପଡ଼ିଆ ଭିତରେ। ଏବେ ଶେଷ ଠାକୁର ପହଞ୍ଚୁଛନ୍ତି। ଆହା କି ଜନସମୁଦ୍ର! କେତେ ଭକ୍ତଗଣ ଆସିଛନ୍ତି। ପ୍ରଭୁଙ୍କର ବନ୍ଦନା ଆରମ୍ଭ ହେଇଗଲା।
ଜଣକ ପରେ ଜଣେ ଏବେ ପ୍ରଭୁଙ୍କର ବନ୍ଦନା କରିବେ, ତାପରେ ପ୍ରଭୁଙ୍କର ପୂଜା ହେବ, ତାପରେ ଯିବେ ଧୂଳିଦଣ୍ଡ କରିବାକୁ। ଏବେ ଆମ ସୁନାମୁହିଁ ଗ୍ରାମର ଦଣ୍ଡ ଠାକୁରଙ୍କର ବନ୍ଦନା ଆରମ୍ଭ କରୁଛନ୍ତି। ଆହା କି ଦୃଶ୍ୟ! କେତେ ଭକ୍ତ, କେତେ ଭକ୍ତଗଣ ଏଇ ମେଳଣ ପଡ଼ିଆ ଚାରିପଟେ ମନ ଆନନ୍ଦ କରୁଛନ୍ତି। ଏବେ ଆମର ବନ୍ଦନା ସରିଗଲା, ଏଇନା ଢୋଲ କମ୍ପିଟିସନ୍ ଆରମ୍ଭ ହେଇଗଲାଣି। କେଉଁ ଗ୍ରାମର କେମିତିଆ ଢୋଲ ବଜାଉଛନ୍ତି ଦେଖନ୍ତୁ। ମନମୁଗ୍ଧ ହେଇଯାଉଛି। ଏବେ ମାଙ୍କର ଏହାକୁ ଆମର କୁହାଯାଏ କାଳିସୀ ନାଚ। ଏବେ ମାତା କାଳୀଙ୍କୁ ଧରି ପଡ଼ିଆ ଚାରିପଟେ ବୁଲିବେ। ମାତା କାଳୀ ଆଉ ଦେବଦେବ ମହାଦେବ ଶିବଙ୍କୁ ଧରି ପଡ଼ିଆ ଚାରିପଟେ ନୃତ୍ୟ କରି କରି ଭ୍ରମଣ କରିବେ। ଏବେ ଆମର ପ୍ରଭୁ ପ୍ରସ୍ଥାନ କଲେଣି, ନିଜ ନିଜ ସ୍ଥାନକୁ ପ୍ରସ୍ଥାନ କଲେଣି। ଆମର ପଞ୍ଚୁଦଣ୍ଡ 5ଟା ସାହିରେ ହେବ। 5ଟା ସାହିରେ ଯେଉଁ ହେବ, ସେଇ ସାହିରେ ଯେଉଁ ଠାକୁରଙ୍କର ଯେଉଁ ନମ୍ବର ଅଛି, 1ରୁ 5ଟା ନମ୍ବର, ସେଇ ନମ୍ବର ଅନୁସାରେ ପ୍ରଭୁଙ୍କର ବିରାଜମାନ ହେବେ। ତାପରେ ଧୂଳିଦଣ୍ଡ ଆରମ୍ଭ ହେବ। ଏବେ ପ୍ରଭୁ ନିଜ ନିଜ ସ୍ଥାନକୁ ପ୍ରସ୍ଥାନ କରୁଛନ୍ତି।
ପଞ୍ଚୁଦଣ୍ଡ ମେଳନ ପରେ ସବୁ ମହାପ୍ରଭୁ ଯାଇଛନ୍ତି ଭାରି ନିଜ ନିଜ ଜାଗାକୁ। ପଞ୍ଚୁଦଣ୍ଡ 5ଟା ସାହିରେ ଆମର ଧୂଳିଦଣ୍ଡ ହେବ। ଚାଲନ୍ତୁ।
ଏବେ ଆମର ଧୂଳିଦଣ୍ଡ ଆରମ୍ଭ ହେଇଗଲା। ଧୂଳିଦଣ୍ଡ ପ୍ରାୟ ଗୋଟେ ଘଣ୍ଟା ଧରି ଚାଲିବ, ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ସେଥିରେ ଧୂଳିଦଣ୍ଡ ବି ହେବ, ତାପରେ କିଛି ନାଟ୍ୟକାର ଟାଇପ୍ର ହେବ, ନାଟକ ଟାଇପ୍ର। ଏମିତି ଧୂଳିଦଣ୍ଡରେ ପ୍ରାୟ ସେବା ଥାଏ ପ୍ରଭୁଙ୍କର। ସେଇ ସେବା ଅନୁସାରେ କିଛି ପ୍ରଭୁଙ୍କ ଆଗରେ କିଛି ପରିଦର୍ଶନ କରିବେ। ଏବେ ପ୍ରଭୁଙ୍କର କ'ଣ କ'ଣ ନିୟମ ରହୁଛି ସବୁ ବୁଝାଉଛନ୍ତି ସେବକମାନଙ୍କୁ, ଦଣ୍ଡୁଆ ସେବକମାନଙ୍କୁ।
ଆଉ ଏବେ କିଛି ନାଟ୍ୟ ରୂପରେ କିଛି ଆପଣଙ୍କୁ ଭେଟି ଦେଉଛନ୍ତି କିଛି ନାଟ୍ୟ ରୂପରେ, ଯାହାକି ଏଇଟା ଦଣ୍ଡ ନାଚ ସରିବାର ମାନେ ସରିନଥିବ। ସେଇ ଟାଇମ୍ରେ ନାଟ୍ୟଟା ରୂପାନ୍ତର ହୁଏ।
ଆଉ ଇଏ କିଛି ଆମର ଗାଁ ପ୍ରତିଭା।
ତାପରେ ଏଠି ବାହାଘରର କିଛି ଦୃଶ୍ୟ, ଦଣ୍ଡ ନାଚରେ ସରିଲା ପରେ ଦଣ୍ଡ ନାଚ, ତାପରେ ବାହାଘର ଟାଇପ୍ର ଗୋଟେ ଏମିତି ଦୃଶ୍ୟ ହୁଏ। ଏଠି ଦଣ୍ଡ ନାଚ ସରିଲା ପରେ ଆମର ଏଇଠି ପ୍ରସାଦ ବଣ୍ଟନ ହେଉଛି। ଆପଣଙ୍କୁ ପ୍ରାୟ ସବୁ ଜାଗାରେ, ଆମ ଗାଁର ସବୁ ଜାଗାରେ ଆପଣଙ୍କୁ ପ୍ରସାଦ ମିଳିଯିବ। କେଉଁଠି ଭାତ ଡାଲମା, କେଉଁଠି ସୁଜି ଡାଲମା।
କହିବେ, ଏ ଆମ ଗାଁରେ ପଞ୍ଚୁଦଣ୍ଡ ଦେଖି ଆସିଛନ୍ତି, ଆପଣଙ୍କୁ କେମିତି କ'ଣ ଲାଗୁଛି ଟିକେ କହିବେ?
ପଞ୍ଚୁଦଣ୍ଡ ଆଜ୍ଞା ଭଲ ଲାଗୁଛି ଆଜ୍ଞା। ଆଉ ସବୁ ଭଲ ହେଇଛି, ସବୁ ଖାଇବା ପିଇବା ଏଠି ସବୁ ଫ୍ରିରେ ମିଳୁଛି ଏଠି ସବୁ। ମୁଁ କହିବାକୁ ଚାହୁଁଛି, ସବୁଦିନେ ସବୁ ବର୍ଷ ଆମ ଏଇ ଗାଁରେ ହେଉଛି, ଭଲ ହେଇଛି।
ହଉ, ତ ଭଲ ଲାଗୁଛି ସମସ୍ତଙ୍କୁ। ଆପଣ ବି ଆସନ୍ତୁ, ଦେଖନ୍ତୁ। ଆପଣଙ୍କୁ ନେକ୍ସଟ ଇୟରକୁ ଆପଣଙ୍କୁ ଇନଭିଟେସନ୍ ରହିଲା।
କ'ଣ କହିବେ, ଆପଣଙ୍କୁ କେମିତି ଲାଗୁଛି ଏଇଠି ବିରିୟାନୀଟା?
ବହୁତ ବଢ଼ିଆ ହେଇଛି। ଆଉ ଏଇଟା ତ ସୁଲଭ ମୂଲ୍ୟରେ ମିଳୁଛି, ପୁରା ମାହାଳିଆ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ତ?
ଦେଖନ୍ତୁ ସିଆଡ଼େ ଆଉ।
ଆପଣଙ୍କୁ ପ୍ରାୟ ଜାଗାରେ ଦହି ଲସି, ଦହି ପଣା, ଛେନାପଣା ବି ମିଳିଯିବ ଆପଣଙ୍କୁ। ଏବେ ମହାପ୍ରଭୁଙ୍କର କାମେନା ଘର ଚାରିପଟେ ମହାପ୍ରଭୁ ଏଇନା ବୁଲୁଛନ୍ତି। ତାପରେ ଭୋଗ ଖାଇବେ ସାହି ସାହି, ସବୁ ସାହିରେ ଭୋଗ ଓ ତାପରେ ଖାଇବେ। ତାପରେ ଟିକେ ରେଷ୍ଟ ନେଇକି ତାପରେ ରାତିରେ ତାପରେ ଷ୍ଟେଜ୍ ପାଖରେ, ଯେଉଁକି ରାତିରେ ଆମର ଅପେରା ଟାଇପ୍ର ହେବ, ସେଇ ଅନୁସାରେ ମହାପ୍ରଭୁ ପ୍ରସାଦ ସେବନ କରିକି ଆସି ସାରିଲା ପରେ ତାପରେ ଯାଇକି ଆମର ଯେଉଁ ଅପେରା ଥିବ, ଯାହା ପୌରାଣିକ ନାଟକ ଥିବ, ତାହା ଆପଣଙ୍କୁ ଦୃଶ୍ୟମାନ ହେବ। ଏବେ ମହାପ୍ରଭୁ ଭୋଗ ଖାଇସାରି ଆସିଲେଣି ହେରି। ଭୋଗ ଖାଇସାରି ଏବେ ଆମର ନାଟ୍ୟ ପରିବେଷଣ ହେବ। ତ ଏବେ ମହାପ୍ରଭୁଙ୍କୁ କିଛି ପୂଜା ଅର୍ଚ୍ଚନା ଚାଲିଛି ରାତିର। ଏଇଟା ଦିନବେଳା ଆମର ଧୂଳିଦଣ୍ଡ ଖେଳ ହେଉଥିଲା, ଏବେ ରାତିରେ ଏଇଟା ଆମର ଝୁଣା ଖେଳ କୁହାଯାଏ। ନିଆଁରେ, ନିଆଁ ସାଙ୍ଗରେ ଝୁଣାକୁ ଆପଣଙ୍କୁ ମାଆଙ୍କର ପୂଜା କରାଯାଏ।
ମହାପ୍ରଭୁଙ୍କର ଏଇଟା କାଳିଶୀ ନାଚ କୁହାଯାଏ, ଯେଉଁଟାକି କାଳିଶୀଙ୍କର ମୂର୍ତ୍ତିକି ଜଣେ ଦଣ୍ଡୁଆ ଧରିକି ତ ସେ ନୃତ୍ୟ ପରିବେଷଣ କରନ୍ତି। ତାପରେ ମାତା ଦଣ୍ଡକାଳୀ ତାଙ୍କ ଦେହରେ ପ୍ରବେଶ କରନ୍ତି। ତାହାପରେ ଯାଇକି ଆମର ନାଚ ଷ୍ଟାର୍ଟ ହୁଏ। ଏବେ ସବୁ କାର୍ଯ୍ୟକ୍ରମ ସରିଯାଇଛି। ଷ୍ଟେଜ୍ ପୂଜା ପରେ ଏବେ ଷ୍ଟେଜ୍ରେ ନାଟ୍ୟ ପରିବେଷଣ ହେବ, ଯେଉଁଟାକି ଗୋଟେ ପୌରାଣିକ ନାଟକ। ତ ଆପଣଙ୍କୁ ଏତିକି ହିଁ ମୁଁ ଦେଖେଇ ପାରିବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍।